ତେଣୁ ବ୍ରାହ୍ମଣ କହୁଛନ୍ତି, ହେ ମା, ମୁଁ ଯେତେବେଳେ ଦ୍ୱାରକାରେ ପହଞ୍ଚିଲି ସେତେବେଳେ ପ୍ରଭୁ ମୋତେ ପାଛୋଟି ନେଲେ ଆଉ ମୋ ପାଦକୁ ପ୍ରକ୍ଷାଳନ କଲେ, ପାଦକୁ ଧୋଇ ଦେଇ ମୋତେ ନାନାବିଧ ସେବା କରି ମୋତେ ତୋଷ କରିଦେଲେ। ତେଣୁ ମୁଁ ପ୍ରଭୁଙ୍କର ଋଣ କେବେ ଶୁଝି ପାରିବିନି। ଆହୁରି କ'ଣ ହେଲା ମା? ନାନା ଦ୍ରବ୍ୟ ଆଣି ମୋତେ କରାଇ ଭୋଜନ, ତଦନ୍ତେ ପୁଛିଲେ ମୋର ଯିବାର କାରଣ।
ତଦନ୍ତେ ପୁଛିଲେ ମୋର ଯିବାର କାରଣ, ତଦନ୍ତେ ପୁଛିଲେ ମୋର ଯିବାର କାରଣ।
ମୁଁ ତୁମ୍ଭର ସବୁ କଥା କହିଲି ପ୍ରମାଣି, ଶୁଣିଲା ମାତ୍ରକେ ହୃଷ୍ଟ ହେଲେ ଚକ୍ରପାଣି।
ଶୁଣିଲା ମାତ୍ରକେ ହୃଷ୍ଟ ହେଲେ ଚକ୍ରପାଣି, ଶୁଣିଲା ମାତ୍ରକେ ହୃଷ୍ଟ ହେଲେ ଚକ୍ରପାଣି।
ତେଣୁ ଆଜି ସମସ୍ତ କଥାକୁ ବର୍ଣ୍ଣନା କରି କହୁଛନ୍ତି ଦ୍ୱିଜବର, ଜାଣିଛ ମା ରୁକ୍ମିଣୀ, ତାପରେ କ'ଣ ହେଲା? ମୋତେ ସୁସ୍ୱାଦୁ ଦ୍ରବ୍ୟ ଭୋଜନ କରିବାକୁ ଦେଲେ। ଆଉ ଭୋଜନ କରିସାରିବା ପରେ ଆଚମନ କଲି, ଆଚମନ କରି ତାମ୍ବୁଳ ଟିକେ ଭୋଜନ କଲି। ତାପରେ ମୁଁ ନେଇ ଆପଣଙ୍କର ସେ ଚିଟାଉଟି ଦେଇଦେଲି। ଯେତେବେଳେ ଚିଟାଉଟି ଦେଇଦେଲି ନା, ପ୍ରଭୁ ଅତ୍ୟନ୍ତ ଆନନ୍ଦରେ ସେ ଚିଟାଉଟିକୁ ପଢ଼ିଲେ। ଆଉ ଚିଟାଉଟିକୁ ପଢ଼ି ସାରିଲା ପରେ କାହାକୁ କିଛି କହିଲେନି, କାହାକୁ ବି କିଛି କହିନାହାନ୍ତି। ସଙ୍ଗେ ସଙ୍ଗେ ସାରଥିକୁ ନିର୍ଦ୍ଦେଶ ଦେଲେ। ସାରଥି ସଙ୍ଗେ ସଙ୍ଗେ ରଥ ଆଣି ଲଗେଇଦେଲା। ଆଉ ମୋତେ କହୁଛନ୍ତି, ମୋତେ କହିଲେ, ବ୍ରାହ୍ମଣ ଚାଲ, ତମେ ରଥରେ ବସ, ଆମେ ସଙ୍ଗେ ସଙ୍ଗେ ଯିବା। ମୁଁ ବି ବିଶ୍ୱାସ କରିପାରିଲିନି, ମୁଁ କେବେ ବିଶ୍ୱାସ କରିପାରିଲିନି, ସତରେ ସତରେ ପ୍ରଭୁ ଏ ଚିଟାଉଟି ପଢ଼ିଲା ପରେ ଏତେ ଶୀଘ୍ର ଚାଲି ଆସିବେ, ବିଶ୍ୱାସ କେବେ ନଥିଲା। କିନ୍ତୁ ଯେତେବେଳେ ପ୍ରଭୁ କାହାକୁ କିଛି ନ କହି ନନ୍ଦିଘୋଷ ରଥକୁ ସଜ କରି ଦାରୁକ ସାରଥିକୁ ଡାକି ଯେତେବେଳେ ରଥ ଉପରେ ମୋ ହାତ ଧରି ନେଇ ବସେଇ ଦେଲେ, ରଥରେ ବସି ଆମେ ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲୁ ମା। ଏଇ ଯେଉଁ କୁଣ୍ଡଳୀ ପର୍ବତ, କୁଣ୍ଡଳୀ ପର୍ବତ ତୀରରେ ଗୋଟେ ବେଣୁ ନଦୀ ବହି ଯାଉଛି। ସେ ବେଣୁ ନଦୀ ତୀରରେ ଆମର ଦୁର୍ବାସା ଋଷିଙ୍କର ଆଶ୍ରମ, ଦୁର୍ବାସା ଋଷିଙ୍କର ଆଶ୍ରମ, ସେଇ ଆଶ୍ରମ ନିକଟରେ ଅବସ୍ଥାନ କରିଛନ୍ତି। ଆଉ ମୋତେ କହିଛନ୍ତି, ହେ ବ୍ରାହ୍ମଣ, ତମେ ଏଇ କଥା କହିବ, ରୁକ୍ମିଣୀଙ୍କ କାନରେ ଯାଇ କହିଦେବ। କ'ଣ କହୁଛନ୍ତି? ଆବର କର୍ଣ୍ଣରେ ମୋର କହିଲେ ବିଶ୍ୱାସ, ରୁକ୍ମିଣୀକୁ ଗୁପତରେ ଦେବ ଏ ସନ୍ଦେଶ, ଏ ସନ୍ଦେଶ। ରୁକ୍ମିଣୀକୁ ଗୁପତରେ ଦେବ ଏ ସନ୍ଦେଶ।
ରୁକ୍ମିଣୀଙ୍କୁ ଗୁପତରେ ଦେବ ଏ ସନ୍ଦେଶ, ରୁକ୍ମିଣୀ କି ଗୁପତରେ ଦେବ ଏ ସନ୍ଦେଶ।
ସୁବର୍ଣ୍ଣ ମନ୍ଦିର ଅଛି ନଗ୍ର ଈଶାନ୍ୟରେ, କାମାକ୍ଷୀ ନାମରେ ଦେବୀ ବିଜୟ ତହିଁରେ ତହିଁରେ। କାମାକ୍ଷୀ ନାମରେ ଦେବୀ ବିଜୟ ତହିଁରେ।
କାମାକ୍ଷୀ ନାମରେ ଦେବୀ ବିଜୟ ତହିଁରେ, କାମାକ୍ଷୀ ନାମରେ ଦେବୀ ବିଜୟ ତହିଁରେ।
ତେଣୁ ବ୍ରାହ୍ମଣ କହୁଛନ୍ତି, ମା, ଆଉ ଗୋଟିଏ କଥା ପ୍ରଭୁ ମୋ କାନରେ କହିଛନ୍ତି, ଏ କଥା ଯେମିତି କାନକୁ ଦୁଇ କାନ ନ ହେବ। ଆପଣଙ୍କ ଏ ପୁରର ଐଶାନ୍ୟ କୋଣରେ ଗୋଟିଏ କାମାକ୍ଷୀ ମନ୍ଦିର ଅଛି, କାମାକ୍ଷୀ ଦେବୀଙ୍କର ମନ୍ଦିର ଅଛି। ଯେତେବେଳେ ଯାହାର ବିଭାଘର ହୁଏ, ସେ କାମାକ୍ଷୀ ଦେବୀକୁ ମଙ୍ଗଳେଇବା ପାଇଁ, ଦିଅଁ ମଙ୍ଗୁଳେଇବା ପାଇଁ ସମସ୍ତେ ଯାଆନ୍ତି ସେଇ ଜାଗାକୁ। ଆଉ ଠିକ୍ ସେଇ ସମୟରେ ତୁମର ମଧ୍ୟ ଦିଅଁ ମଙ୍ଗୁଳା ହେବ। ତେଣୁ ଦିଅଁକୁ ଯେତେବେଳେ ମଙ୍ଗୁଳା କରିବା ପାଇଁ ଯିବେ, ସେତେବେଳେ ଆପଣ ମଧ୍ୟ କାମାକ୍ଷୀ ଦେବୀଙ୍କ ପାଖକୁ ଯିବେ। ଦିଅଁ ମଙ୍ଗୁଳାରେ ସେଠି ଗୋଟିଏ ବିଧି ଅଛି, ପୂଜାର ବିଧି ଅଛି, ସେଠି ପୂଜା ହେବ। ଯେତେବେଳେ ସେଇଠି ପୂଜା ହେଉଥିବ, କାମାକ୍ଷୀ ଦେବୀଙ୍କ ପାଖରେ ଯେତେବେଳେ ପୂଜା କରୁଥିବେ, ସେଇ ସମୟରେ ପ୍ରଭୁ ଯାଇ ତୁମକୁ ନେଇଯିବେ। ଏ କଥା କାନରେ କହିଦେଇଛନ୍ତି ବ୍ରାହ୍ମଣ ଦେବତା, ଆଜି ରୁକ୍ମିଣୀଙ୍କ କାନରେ କହିଦେଉଛନ୍ତି। ଦିଅଁ ମଙ୍ଗୁଳିବା ପାଇଁ ଅୟ ନାରୀ ଚୟ, ରୁକ୍ମିଣୀକୁ ଘେନି ତହିଁ ଯିବେ ସେ ନିଶ୍ଚୟ।
ରୁକ୍ମିଣୀ କି ଘେନି ତହିଁ ଯିବେ ସେ ନିଶ୍ଚୟ।
ରୁକ୍ମିଣୀ କି ଘେନି ତହିଁ ଯିବେ ସେ ନିଶ୍ଚୟ।
ଦେବୀକି ଦର୍ଶନ କରି ବାହୁଡ଼ିବା ବେଳେ ଦୂର ଦେଶୁ ହରି ଆମ୍ଭେ ଘେନି ଯିବୁ ବଳେ।
ଦୂର ଦେଶୁ ହରି ଆମ୍ଭେ ଘେନି ଯିବୁ ବଳେ। ଦୂର ଦେଶୁ ହରି ଆମ୍ଭେ ଘେନି ଯିବୁ ବଳେ।
ଯେତେବେଳେ ବ୍ରାହ୍ମଣ କହିଛନ୍ତି ରୁକ୍ମିଣୀ କି ମା ରୁକ୍ମିଣୀ, ଏଥର ପ୍ରଭୁ କହିଛନ୍ତି ଯେତେବେଳେ ଦିଅ ମଙ୍ଗୁଳା ସାରି ଯେତେବେଳେ ଆସୁଥିବ, ଯେତେବେଳେ ଫେରୁଥିବ, ସେହି ସମୟରେ ବାଟରେ ପ୍ରଭୁ ନିଶ୍ଚିତ ଆସିବେ ଆଉ ତୁମ ହାତ ଧରି ନେଇ ଚାଲିଯିବେ। ଏ କଥା ଯେତେବେଳେ ରୁକ୍ମିଣୀ ଶୁଣିଛନ୍ତି, ସେତେବେଳେ ମନ ତାଙ୍କର ଆନନ୍ଦିତ ହେଇଗଲା।